ସୁଗାର ବେପାରରେ ବାପ ପୁଅ ଗିରଫ। ଧଳା ଜହର ରୋକିବା ପାଇଁ ଜଗତସିଂହପୁର ପୋଲିସ ପକ୍ଷରୁ ଚାଲିଥିବା ଚଢ଼ାଉ ଓ ଯାଞ୍ଚ ଅଭିଯାନକୁ ଏକ ବଡ଼ ସଫଳତା ମିଳିଛି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଆଲପିଙ୍ଗଲ ନିକଟରେ ଚଢ଼ାଉ କରି 321.62 ଗ୍ରାମ ବ୍ରାଉନ ସୁଗାର ଜବତ କରିବାରେ ସଫଳ ହୋଇଛି ପୋଲିସ। ତିନି ଜଣଙ୍କୁ ଗିରଫ କରିବା ସହିତ ନଗଦ 97,000 ଟଙ୍କା ଏବଂ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ସଦର ଥାନା ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ବ୍ରାଉନ ସୁଗାର ବିକିବାକୁ ଆସିଥିବା ନିଆଳି ଥାନା ପତ୍ରକଡ଼ା ଗ୍ରାମର ଦେବେନ୍ଦ୍ର ସାହୁ ଓ ତାଙ୍କ ପୁଅ ସଞ୍ଜିତ ସାହୁଙ୍କୁ ପୋଲିସ ଗିରଫ କରିଥିଲା। ସେହିପରି ଏମାନଙ୍କଠାରୁ ବ୍ରାଉନ ସୁଗାର କିଣୁଥିବା ଅଭିଯୋଗରେ ଆଳିପିଙ୍ଗଳ ଅଞ୍ଚଳ ସୌମ୍ୟରଞ୍ଜନ ଭୋଇକୁ ମଧ୍ୟ ପୋଲିସ ଗିରଫ କରିଥିବା ସଦର ଥାନା ଆଇଆଇସି ସୂଚନା ଦେଇଛନ୍ତି। ଏହି ବ୍ରାଉନ ସୁଗାରର ମୂଲ୍ୟ ଆନୁମାନିକ 32 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଆଜି ସମସ୍ତ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।